ମମି, ମୁଁ କ'ଣ କହୁଥିଲି କି
ୟା ମାନେ ତୁ ସେ କ୍ଷୀରିରେ କିଛି ଗୋଟେ ମିଶେଇଛୁ, ସେଇଥିପାଇଁ ସମସ୍ତଙ୍କର ଦେହ ଖରାପ ହେଉଛି। କ'ଣ ପାଇଁ ଦିଆ, ତୁ ଏମିତି କାମ କ'ଣ ପାଇଁ କଲୁ? ଏମାନେ ପରେ ତୋ ଶାଶୁଘର ଲୋକ।
ଆଦର୍ଶଙ୍କ ମା ମୋ ମୁଦି ନେଇ ସେ ରେଖା ହାତରେ ପିନ୍ଧେଇବାକୁ ଯାଇଥିଲେ, ସେଥିପାଇଁ ମୋତେ ତ ତାଙ୍କୁ ଶାସ୍ତି ଦବାର ହିଁ ଥିଲା। ମୋର ଗୋଟେ ଗୁଳିରେ ଦିଟା ଶିକାର ବି ହେଇଗଲା।
କିନ୍ତୁ ଦିଆ, ତୁ ଏସବୁ କିଛି ଠିକ୍ କରୁନୁ।
ଭୁଲ ବି କରିନି ମମି, ଭୁଲ ତ ସେମାନେ କରିଛନ୍ତି, ଯାହାର ଶାସ୍ତି ଏବେ ମୁଁ ତାଙ୍କୁ ଦଉଛି।
ଆସନ୍ତୁ ସାର୍, ମୁଁ ହିଁ ଆପଣଙ୍କୁ କଲ୍ କରିଥିଲି।
ଆସନ୍ତୁ ଇନ୍ସପେକ୍ଟର।
ଆଦର୍ଶ, ମାଙ୍କର ଦେହ ଆହୁରି ଖରାପ ହେଲାଣି। ବାପା ମେସେଜ କରିଛନ୍ତି, ଆମକୁ ଏବେ ସାଙ୍ଗେ ସାଙ୍ଗେ ଯାଇ ହସ୍ପିଟାଲ ପହଞ୍ଚିବା ପାଇଁ ପଡ଼ିବ। ମୁଁ ଗୋଟେ କାମ କରୁଛି, ମୋ ଆଗରେ ଯାଉଛି, ତୁ ଆସ ହେଲା।
ଠିକ୍ ଅଛି ଭାଇ, ମୁଁ ପଛରେ ଯାଉଛି।
ଆରେଷ୍ଟ।
Thank you ଭାଉଜ।
Thank you. Thank you କ'ଣ ପାଇଁ?
ଭାଉଜ, ଏଇ ବର୍ଷ ରଜରେ ତମେ ମୋ ପାଇଁ ଯାହା ସବୁ କରିଛ ନା, ଆଜି ପର୍ଯ୍ୟନ୍ତ ମୋ ପାଇଁ ଏମିତି କେହି କେବେ ବି କିଛି କରିନଥିଲେ। ସତରେ ଭାଉଜ, ଆଜି ମୁଁ ବହୁତ ଖୁସି। ଆଉ ମୁଁ ତମକୁ ଗୋଟେ ଛୋଟିଆ thanks କହିପାରିବିନି? ଏମିତି କେମିତି ହବ ଯେ?
ଆଚ୍ଛା, ତାହେଲେ thank you କହି ତମେ ମୋତେ ପର କରିଦଉଛ।
ନା ନା ଭାଉଜ।
ମୁଁ କ'ଣ ହିଁ ସ୍ପେଶାଲ କଲି? ରଜରେ ନର୍ମାଲ ଯାହା ହୁଏ ମୁଁ ସେଇଆ ହିଁ କରିଛି, ତା ଛଡ଼ା ଆଉ କିଛି ବି ନୁହଁ। ଆଉ ମୋତେ thank you ଫ୍ୟାଙ୍କ you ଦରକାର ନାହିଁ, ମୋତେ ତମଠୁ ଗୋଟେ ପ୍ରମିସ୍ ଦରକାର।
ପ୍ରମିସ୍? କିଏ ପ୍ରମିସ୍ ଭାଉଜ?
ତମେ ପ୍ରତି ବର୍ଷ ରଜକୁ ଏମିତି ଏନ୍ଜୟ କରିବ ଆଉ ସବୁବେଳେ ଏମିତି ହିଁ ହସିକି ରହିବ।
ବୁଝିଲ ନୂଆ ବୋଉ ମା, ସ୍ମୃତି ଦିଦି ଆମର ହସିଲେ ନା ଭାରି ସୁନ୍ଦରିଆ ଦେଖାଯାଆନ୍ତି, କାହିଁକି ନା ସେ ଭାରି ସୁନ୍ଦରୀଟା ନା, ମାଲ ମାଲ।
ଠିକ କହିଲ ମଙ୍ଗଳା ଦିଦି। ତାହେଲେ ପ୍ରମିସ୍ କର।
ପ୍ରମିସ୍।
ମଧୁ, ତମକୁ ଦେଖି ଲାଗୁଛି ତମେ ଯେମିତି ମୋ ଭଲ ପାଇବାରେ ବୁଡ଼ି ଯାଇଛ, କିନ୍ତୁ ମୁଁ ଜାଣିଛି ସେଇଟା ସତ ନୁହଁ। ସତ ହେଉଛି ତମେ ବାହାନା କରୁଛ, ତମେ ଯେମିତି ମୋ ପାଖରୁ ଦୂରେଇକି ଯାଇପାରିବ। ଆରେ ବାବା, ଠିକ୍ ଅଛି, ତମେ ଯଦି ଜବ୍ କରିବାକୁ ଚାହୁଁଛ କିଛି ବି ଅସୁବିଧା ନାହିଁ, ହେଲେ ଦୂରକୁ ଯିବା କ'ଣ ଦରକାର? ମଧୁ, ମୋତେ ନା ସେସବୁ ଜମା ଭଲ ଲାଗେନି।
ମୁଁ ଜାଣିଛି ଧନଙ୍କୁ ଯାହା ସବୁ ଭଲ ଲାଗେନି ସେ କଥା ଶୁଣିଲେ ଧନ ରାଗିଯାଆନ୍ତି, ତାଙ୍କ ମୁଣ୍ଡ ଗରମ ହେଇଯାଏ। ସେଇଥିପାଇଁ ତାଙ୍କ ମୁଣ୍ଡକୁ ଥଣ୍ଡା କରିବା ପାଇଁ ମୁଁ ଏଇ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ନେଇକି ଆସିଛି। ୟାକୁ ନିଅ, ଖାଅ ଆଉ ତମ ମୁଣ୍ଡ ଥଣ୍ଡା କର। ନିଅ ନା।
ଏ ଆଇସ୍କ୍ରିମ୍ ଖାଇଲେ ମୋ ମୁଣ୍ଡ ଥଣ୍ଡା ହେବନି ମଧୁ।
ଓହୋ ମାନସ, ତମେ କେତେ ଅଭିମାନ କରୁଛ ଯେ।
ଚାଲ, ସଙ୍ଗୀତ ଆଉ ରାଗିଣୀକୁ ନେଇକି ଘରକୁ ଯିବା।
ତମେ ମାନେ ଘରକୁ ଯାଅ, ମୁଁ ଅନ୍ୟ ଗୋଟେ ଜାଗାକୁ ଯିବି।
କୁଆଡ଼େ?
ପ୍ରତ୍ୟୁଷ ସାର୍ଙ୍କ ଘରକୁ। ତାଙ୍କୁ ଜଣେଇବି କିଏ ବୋଲି ଭାବିକି ମୁଁ ତାଙ୍କୁ ଏତେ ସବୁ କଥା କହିଦେଲି।
ସନ୍ଧ୍ୟା, ତୋ ମୁଣ୍ଡ ଖରାପ ହେଇଯାଇଛି। ପ୍ରଶାନ୍ତଙ୍କ ସହିତ ତୋ ବାହାଘର ଠିକ ହେଇସାରିଛି।
ହଉ।
ଆରେ ତୁ ପାଗଳ ହେଇଯାଇଛୁ କି? ତୁ ସେମିତି କିଛି ବି କହିବୁନି।
ଏ କଥାଟା ସାର୍ଙ୍କୁ ନ ଜଣେଇବା ପର୍ଯ୍ୟନ୍ତ ମୁଁ ନିଜ ଭିତରେ ଛଟପଟ ହେଉଥିବି। ଅନ୍ତରା, ମୋତେ ଲାଗୁଛି ମୁଁ ସାର୍ଙ୍କୁ ଠକୁଛି। ମୁଁ ସାର୍ଙ୍କୁ ଠକି ପାରିବିନି।
ତୁ କାହାକୁ ଠକୁଛୁ? ପ୍ରତ୍ୟୁଷ ସାର୍ଙ୍କୁ? ଆରେ ତାଙ୍କର ତୋ ପ୍ରତି କିଛି ବି ଫିଲିଙ୍ଗସ୍ ନାହିଁ।
ଆରେ ସନ୍ଧ୍ୟା ରାଗିଣୀ ଘରେ ରହିଲେ ତ ଅଭ୍ୟାସ କରିବେ। ତାଙ୍କ ପାଇଁ ତୁ ଅଭ୍ୟାସ କରିବୁ ନା ମୁଁ ଅଭ୍ୟାସ କରିବି? ହେଲେ ସେ ଦି ଜଣ ଗଲେ କୁଆଡ଼େ? ଏପର୍ଯ୍ୟନ୍ତ କ'ଣ ପାଇଁ ଆସିଲେନି କେଜାଣି?
ସେମାନେ ଆସୁଥିବେ ଅପା। ମୁଁ ଗୋଟେ କାମ କରୁଛି, ରୁକ୍ମଣୀ ଅପାଙ୍କୁ କହିକି ଅଗଣାଟା ଧୋଇକି ସଫା କରିଦେଉଛି। ତେଣୁ ସେମାନେ ଆସିଲେ ତାଙ୍କୁ ରାତି ସାରା ନାଚ ଅଭ୍ୟାସ କରା। ବାକି ଆଜି ରାତିର ରୋଷେଇ ଦାୟିତ୍ୱ ମୋର।
ଘର ଚଳେଇବା ଦାୟିତ୍ୱ ବୋହୂମାନଙ୍କର, ଯିଏ ବି କର। ରାତିରେ ଆମ ଥାଳିରେ ଖାଇବାଟା ବଢ଼ା ହେଇଗଲେ ଆମେ ଖୁସି।
ମୋର କେବଳ ଗୋଟିଏ କାମ, ତମର ସବୁ ଖୁସି ମୁଁ ଯଦି ଛଡ଼େଇ ନ ନେଇଛି ତାହେଲେ ମୁଁ ବି ପଦ୍ମଜା ନୁହେଁ।
ଅପା।
ଆମେ କ'ଣ ସବୁଦିନ ଏମିତି ରହିବା? ଆମ ଭାଗ୍ୟରେ କ'ଣ କେବେ ବି ସୁଖ ଦିନ ଆସିବନି?
କିଏ କହିଲା ଆସିବନି? ଆସିବ, ନିଶ୍ଚୟ ଆମ ଭାଗ୍ୟରେ ଭଲ ଦିନ ଆସିବ। ସେ ଆକାଶକୁ ଦେଖ, ସେଠି ଯେଉଁ ତାରାମାନେ ଦେଖାଯାଉନାହାନ୍ତି, ତାଙ୍କ ଭିତରେ ଆମ ବାବା ଆଉ ମା ଅଛନ୍ତି। ସେମାନେ ସେଇଠି ଦୂରରୁ ଆମକୁ ଦେଖୁଛନ୍ତି। ଦେଖିବୁ, ଦିନେ ସେମାନଙ୍କ ଆଶୀର୍ବାଦରୁ ଆମ ଭାଗ୍ୟ ବଦଳିବ ଆଉ ସିଏ ସବୁ କିଛି ଠିକ୍ କରିଦେବେ। ବାବା ସବୁବେଳେ ଆମ ସାଥିରେ ଅଛନ୍ତି।
ସେମାନଙ୍କ କଥାକୁ ବିଶ୍ୱାସ କରି ନିଜକୁ କେବଳ ଯନ୍ତ୍ରଣା ଦେଉଛ। ମୁଁ ଗୋଟେ କଥା ତ ବୁଝିପାରୁନି, ଭଗବାନଙ୍କୁ ପ୍ରାର୍ଥନା କରିବା ସାଙ୍ଗରେ ଏଇ ଖାଇବାର ସମ୍ପର୍କ କ'ଣ? I am sure mom କି ଭଗବାନ କେବେ ବି କହିନଥିବେ କି ମୋତେ ପ୍ରାର୍ଥନା କରିବା ପାଇଁ ଏମିତି ଫାଷ୍ଟିଂ ରଖ ବୋଲି।
ଅକ୍ଷୟ, ବାସ୍। ଦେଖ ଅକ୍ଷୟ, जो ବିଷୟରେ ତୋର କିଛି ଧାରଣା ନାହିଁ ନା, ସେ ବିଷୟରେ ଉପଦେଶ ଦେବା ଉଚିତ ନୁହେଁ।
ବଟ୍ ମମ୍।
ଚୁପଚାପ ଖାଇବା ଖାଅ, ନହେଲେ ସମସ୍ତଙ୍କୁ ଆମ ପରି ଉପବାସ କରିବାକୁ ପଡ଼ିବ, ବୁଝିଲୁ?
ମାଇ ଲର୍ଡ, ଯେତେବେଳେ ସେ ସୁଯୋଗ ପାଇଲେ ସାଙ୍ଗେ ସାଙ୍ଗେ ମୟୂରୀ ମ୍ୟାଡ଼ାମକୁ ମାରିଦେଲେ।
ନା ନା ଜଜ୍ ସାହେବା, ଏସବୁ ମିଛ କଥା। ମୁଁ କାହାକୁ ବି ମାରିନି, ମୁଁ କାହାର ମର୍ଡର କରିନି। ମୁଁ ସତ କହୁଛି, ମୁଁ କିଛି ବି କରିନି।
ତାହେଲେ ଏ ଫଟୋ କ'ଣ ଆପଣଙ୍କର ନୁହେଁ? ଏ ଫଟୋ ମିଛ? ଆଉ ଏ ଫଟୋରେ ଆପଣ ନାହାନ୍ତି, ଆଉ କିଏ ଅଛି? ଜବାବ ଦିଅନ୍ତୁ, କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ। ମତେ ତ ଲାଗୁଛି ନିଜକୁ ସେଭ୍ କରିବା ପାଇଁ ମାନିନୀ ମ୍ୟାଡ଼ାମ ଏବେ କହିବାକୁ ପଛେଇବେନି ଯେ ସେଦିନ ଯେମିତି ତାଙ୍କ ହାତରେ କିଏ ବନ୍ଧୁକ ଧରେଇ ଦେଇଥିଲା, ଠିକ୍ ସେମିତି ତାଙ୍କ ହାତରେ କିଏ ଛୁରୀ ଧରେଇ ଦେଇଥିବ।
ମିଷ୍ଟର ଆକାଶ, ଆପଣଙ୍କର କହିବାର କଥା ହେଲା ମାନିନୀ ଜୟଶଙ୍କର ମୟୂରୀ ଜୟଶଙ୍କରକୁ ଛୁରୀ ଦେଖେଇ ମାରିବା ପାଇଁ ଚେଷ୍ଟା କରୁଥିଲେ?
ହଁ।
ଆଚ୍ଛା ଆକାଶ ବାବୁ, ଆପଣ ମୋତେ ଗୋଟେ କଥା କହିପାରିବେ, ଏମିତି କ'ଣ ହେଲା ଯେ ହାତରେ ଛୁରୀ ଧରିକି ବି ମୋ କ୍ଲାଏଣ୍ଟ ମାନିନୀ ଜୟଶଙ୍କର ମୟୂରୀ ଜୟଶଙ୍କରକୁ ମାରିପାରିଲେ ନାହିଁ, ରହିଗଲେ ଯେତେବେଳେ ସେ ମାରିବା ପାଇଁ ରେଡ଼ି ହେଇଯାଇଥିଲେ? ସେଦିନ ଏମିତି କ'ଣ ହେଇଥିଲା ଆକାଶ ବାବୁ, ମୋତେ ସବୁ କଥା କ୍ଲିଅର କରି କୁହନ୍ତୁ।
ହଁ, ନାଇଁ, ମୁଁ ଆଜ୍ଞା ସେ କଥା କହିପାରିବିନି, କିନ୍ତୁ ସେଦିନ ମାନିନୀ ମା ମୟୂରୀ ମାଙ୍କୁ ମାରିନଥିଲେ।